ଆଜ୍ଞା ଶୁଣନ୍ତୁ, ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ କହିଲେ ଚାଷୀଙ୍କ ସମାବେଶ କରିକି ଗତ ବର୍ଷ ଯେତେବେଳେ ଧାନ ସେମାନେ କିଣିଲେ, କହିଲେ ଆମେ ବର୍ତ୍ତମାନ ଚାଷୀଙ୍କୁ ଠନ୍ ଠନ୍ ଗଣି ଦଉଛୁ। ଏଇ ବର୍ଷ ଦେଖିଲା ବେଳକୁ ଲଣ୍ଠନ ଦେଖିଲେ। ତେଣୁ ଆମର ସ୍ଲୋଗାନ ହେଲା, ତମେ କହିଥିଲ ଠନ୍ ଠନ୍, ତମେ ଦେଖେଇଦେଲ ଲଣ୍ଠନ। ତେଣୁ ଠନ୍ ଠନ୍ ଲଣ୍ଠନ, ଠନ୍ ଠନ୍ ଲଣ୍ଠନ। ତମେ କହିଥିଲ ଠନ୍ ଠନ୍, ଚାଷୀଙ୍କୁ ଦେଖେଇଦେଲ ଲଣ୍ଠନ। ଏଇଟା ହେଲା କଥା, ଆଉ କଣ? ମୁଁ ଆଜ୍ଞା ଅଟକିବ କିଏ? ଆହ୍ୱାନ ମୁଁ ଦେବାକୁ କିଏ? ଲୋକ ଆମକୁ କହିଲେଣି, ଆଜ୍ଞା ଆମେ କେବେ ଅଟକେଇବୁ କୁହନ୍ତୁ। ମୁଁ କହିଲି ବାବା ତମେ ତ ତାତିଗଲଣି। ବର୍ତ୍ତମାନ ଲୋକଙ୍କର କ୍ରୋଧ, ଆକ୍ରୋଶ, ରାଗ ଯୋଉ ସ୍ତରକୁ ପହଞ୍ଚିଲାଣି, ମତେ ଲାଗୁଛି ତାଙ୍କ ଦଳର ମନ୍ତ୍ରୀ ଆଉ ଏମଏଲଏ ଆଉ କିଛି ମାସ ପରେ ଘରୁ ବାହାରି ପାରିବେନି। ସାଧାରଣ ଲୋକ ତାଙ୍କୁ ରାସ୍ତାରେ ଅଟକେଇ ଦେବେ, ସେ ପରିସ୍ଥିତି ହେଲାଣି ବର୍ତ୍ତମାନ। ପରାଧୀନ ଭାରତବର୍ଷରେ ଏଇ ଅବସ୍ଥା ହେଇନଥିଲା, ପରାଧୀନ ଭାରତବର୍ଷରେ ଏଇ ଅବସ୍ଥା ହେଇନଥିଲା। ଲୋକଙ୍କର ଉତ୍ତ୍ୟକ୍ତ ହବା ଆଉ ତାଙ୍କ ରାଗ, ତାଙ୍କ କ୍ରୋଧ, ତାଙ୍କ ଆକ୍ରୋଶ ଆପଣମାନେ ଦେଖନ୍ତୁ। ନହେଲେ ଏଇଠି ହଜାର ହଜାର ସଂଖ୍ୟାରେ ଆଜି ଲୋକ ମାଡ଼ି ଆସିଥାନ୍ତେ, ଏଇ ଖରାରେ ଆସିକି ଛିଡ଼ା ହେଇଥାନ୍ତେ। ଏଇଟା ହଉଛି ବର୍ତ୍ତମାନ ଗୋଟେ ନମୁନା, ଲୋକଙ୍କର କ୍ରୋଧ ଆଉ ଆକ୍ରୋଶର ଗୋଟେ ନମୁନା ଆଜି ଦେଖିଲେ। ତେଣୁ ଆପଣ ଦେଖିବେ ଆ ପରେ ଛିନଛତ୍ର ଲଢେଇ ହବ, ଲଢେଇଟା ପୁରା ଛିନଛତ୍ର ହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।